ଏସିଆ ମହାଦେଶର ସର୍ବବୃହତ୍ ଘରୋଇ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ହରିୟାଣା ଫରିଦାବାଦରେ ହସ୍ପିଟାଲର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ 2600 ବେଡ୍ ମଧ୍ୟ ରହିଛି। ଏହା ସହିତ ହସ୍ପିଟାଲରେ କଟିଂ ଏଜ୍ ଟେକ୍ନୋଲୋଜି ସହ ସେଣ୍ଟ୍ରାଲାଇଜ୍ ଲାବୋରେଟୋରୀର ମଧ୍ୟ ଉପଲବ୍ଧ ରହିଛି। ପୂର୍ବରୁ କେରଳରେ କୋଚିରେ ମଧ୍ୟ ଗୋଟିଏ ଅମୃତା ହସ୍ପିଟାଲ ରହିଛି। ଅମୃତା ଗ୍ରୁପର ଏହା ଦ୍ୱିତୀୟ ହସ୍ପିଟାଲ। ବର୍ତ୍ତମାନ ଏହି ଦ୍ୱିତୀୟ ହସ୍ପିଟାଲ ଫରିଦାବାଦରେ କରାଯାଇଛି। ଆଧ୍ୟାତ୍ମିକ ଗୁରୁମାତା ଅମୃତାମୟୀ ଦେବୀ ମା ଅମ୍ମାଙ୍କ ଦ୍ୱାରା ଏହି ହସ୍ପିଟାଲ ପ୍ରତିଷ୍ଠା ହୋଇଛି। 4000 କୋଟି ବିନିମୟରେ ଫରିଦାବାଦରେ ଏହି ଅମୃତା ହସ୍ପିଟାଲ ଆଜିଠାରୁ ଶୁଭାରମ୍ଭ ହୋଇଛି ଓ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଉଦ୍ଘାଟନ କରିଛନ୍ତି। ଏସିଆ ମହାଦେଶର ସର୍ବବୃହତ୍ ଘରୋଇ ହସ୍ପିଟାଲ ବର୍ତ୍ତମାନ ଉଦ୍ଘାଟିତ ହୋଇଛି। ହରିୟାଣାର ଯଦି ଆମେ କହିବା ଫରିଦାବାଦ ହସ୍ପିଟାଲରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ 2600 ବେଡ୍ ମଧ୍ୟ ରହିଛି। ଡକ୍ଟର ସୂର୍ଯ୍ୟ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ପ୍ରଥମେ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଏସିଆ ମହାଦେଶର ସର୍ବବୃହତ୍ ଘରୋଇ ହସ୍ପିଟାଲ ଉଦ୍ଘାଟିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉଦ୍ଘାଟନ କରିଛନ୍ତି। କେତେ ମାତ୍ରାରେ ଆମ ଦେଶକୁ ଏହା ପ୍ରଭାବିତ କରିବ, କେତେ ମାତ୍ରାରେ ଏହା ଆମକୁ ସପୋର୍ଟ କରିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଯେ ଦେଶ, ଯଦିଓ ଆମ ଦେଶ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିଛି, ତ ନିହାତି ଭାବରେ ଆହୁରି ଅଧିକାରୁ ଅଧିକା ସ୍ୱାସ୍ଥ୍ୟ ସେବା ଦରକାର ପଡୁଛି। ଏବଂ ଏ ଜିନିଷଟା ଆମେ କୋଭିଡ ସମୟ ତ ବହୁତ ମାନେ ଅଳ୍ପ ବହୁତ ହୃଦୟଙ୍ଗମ କରିସାରିଛେ। ଯେତେବେଳେ ଦ୍ୱିତୀୟ ଲହରୀ ଆସିଥିଲା ଡେଲ୍ଟା ସମୟରେ, ଆମେ ଦେଖିଛେ ଦେଶରେ ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପଲବ୍ଧ ଥାଇ, ଏତେ ଆଇସିୟୁ ବେଡ୍, ଅକ୍ସିଜେନ ବେଡ୍ ଥାଇକି ବି ଲୋକମାନେ ବେଡ୍ ପାଇନାହାନ୍ତି, ବିନା ଅକ୍ସିଜେନରେ ବି ମୃତ୍ୟୁବରଣ କରିଛନ୍ତି। ତ କୋଉଠି ନା କୋଉଠି ଯଦି ଆମେ ପପୁଲେସନକୁ ଦେଖିବା, ବାହାର ଦେଶ ତୁଳନାରେ ତାଙ୍କର ଯେମିତି ପପୁଲେସନ ଡେନ୍ସିଟିକୁ ଯେତିକି ଡକ୍ଟର କିମ୍ବା ଯେତିକି ବେଡ୍ କି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମ ଦେଶ ବହୁତ ପଛରେ ଅଛି। ତେଣୁ ପପୁଲେସନ ଡେନ୍ସିଟି ହିସାବରେ ତ ଆମକୁ ଆହୁରି ବହୁତ କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ଯିବାକୁ ପଡିବ। ତେଣୁ ଏବେ ଯୋଉଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏଟାକୁ ଇନାଗୁରେସନ କରିଛନ୍ତି, ନିହାତି ଭାବରେ ଗୋଟେ ଖୁସିର କଥା। ଏବଂ ଯୋଉଟା ଅମୃତା ଇନଷ୍ଟିଚ୍ୟୁଟ କିମ୍ବା ଅମୃତା ମେଡିକାଲ କଥା ଆମେ କହୁଛେ, ଆଗରୁ ବି ଦେଖିଛେ, ଯେମିତି ଆପଣ କହୁଥିଲେ କେରଳରେ ବି ସେ ବହୁତ ଭଲ ନାମ ବି କରିଛି। ହୁଏତ ଆମର ଆଶା ବି ରହୁଛି ଆଗକୁ ବି ସେ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅଧିକ ନାମ ବି କରିବ। ଏବଂ ଆମେ ବି ଆଶା କରୁଛେ ଆମ ଓଡ଼ିଶାରେ ଏମିତି ବହୁତ କିଛି ବଡ ବଡ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଖୋଲାଯାଉ ସରକାରଙ୍କ ମାଧ୍ୟମରେ, ପିପିପି ପ୍ରୋଟୋକଲରେ ସରକାର ଏବଂ ପ୍ରାଇଭେଟଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ହସ୍ପିଟାଲ ବି ଖୋଲାଯାଉ। ଆମ ଓଡ଼ିଶାରେ ବି ପ୍ଲାନ୍ ଅଛି ବହୁତ ବଡ ବଡ ହସ୍ପିଟାଲ, ଆପଣ ନ୍ୟାସନାଲ ବ୍ରାଣ୍ଡ ଫର୍ଟିସ୍ କିମ୍ବା ମେଦାନ୍ତ ଖୋଲିବା ପାଇଁ ପ୍ଲାନ୍ ଅଛି। ହୁଏତ ଆଗକୁ କଣ ହବ ସେଇଟା ଆମେ ଦେଖିବା। କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଏଇଟା ତ ବହୁତ ଖୁସିର କଥା ଏବଂ ସମସ୍ତଙ୍କ ପାଇଁ। ଏବଂ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଯୋଉ କରାଯାଇଛି ସେଇଟା ବି ଆହୁରି ବହୁତ ଖୁସି ଲାଗୁଛି। ଏବଂ ଯୋଉ ଫିଲ୍ଡରେ ଆମେ କୋଉଠି ନା କୋଉଠି ଟିକେ ପଛକୁ ରହିଯାଇଛି, ଆମକୁ ଆହୁରି ଟିକେ ଆଗକୁ ଯିବାକୁ ପଡିବ। ଯଥା ଆପଣ ଅଙ୍କୋଲୋଜି ଫିଲ୍ଡ କଥା କୁହନ୍ତୁ, ବିଭିନ୍ନ ହେମାଟୋଲୋଜି
ସୂର୍ଯ୍ୟ ସାର୍, ଯେହେତୁ ଏସିଆ ମହାଦେଶର ସର୍ବବୃହତ ହସ୍ପିଟାଲ କୁହାଯାଉଛି ଏହାକୁ, ଏହି ଜାଗାରେ ସବୁ ପ୍ରକାରର ଚିକିତ୍ସା ହୋଇପାରିବ, ଆପଣଙ୍କୁ କଣ ଲାଗୁଛି? ଯେହେତୁ ଆପଣ ପପୁଲେସନକୁ ମଧ୍ୟ ଦେଖୁଛନ୍ତି, ସବୁ ଜାଗାରେ ଯଦି ଆମେ କହିବା, ମେନ୍ କରି ଏଇ ହସ୍ପିଟାଲରେ ଆମେ କୋଉ ଜିନିଷର ଉପଲବ୍ଧିକୁ ବେଶୀ ମାତ୍ରାରେ କହିପାରିବା? କୋଉ ଜିନିଷର, ଯୋଉ ଜିନିଷ କି ଆମେ ବର୍ତ୍ତମାନ ଟେକ୍ନିକାଲି ଆମେ ପାଇପାରୁନଥିଲେ, ସେଇ ଜିନିଷକୁ ଆଉ ବର୍ତ୍ତମାନ ପାଇପାରିବା?
ପ୍ରାକ୍ଟିସ ଭିତରେ ଆମେ ତ ବହୁତ କିଛି ଆମ ଦେଶରେ ଆମେ ଆଚିଭମେଣ୍ଟ କରିସାରିଲେଣି, କିନ୍ତୁ କିଛିଟା ଦିଗରେ ଆମେ ଟିକେ ପଛକୁ ରହିଯାଇଛେ, ଯୋଉ ଜିନିଷକୁ ଏବେଠୁ ଧ୍ୟାନ ଦେବାର ସମୟ ପଳେଇ ଆସିଛି। ଆମେ ହସ୍ପିଟାଲ ଖୋଲିକି କେବଳ ଚିକିତ୍ସା କ୍ଷେତ୍ରରେ ଧ୍ୟାନ ନ ଦେଇ ଗବେଷଣା କ୍ଷେତ୍ରରେ ବି ଧ୍ୟାନ ଦେବାକୁ ପଡିବ। ଆମ ଦେଶରେ ଯଦିଓ ଡାକ୍ତର କିମ୍ବା ଚିକିତ୍ସା କ୍ଷେତ୍ରରେ ବହୁତ ଆଗକୁ ଯାଇଛେ, ଗବେଷଣା କ୍ଷେତ୍ରରେ କୋଉଠି ନା କୋଉଠି ଆମେ ପଛକୁ ରହିଯାଇଛେ। ତେଣୁ ରିସର୍ଚ୍ଚକୁ ଆମ ଦେଶରେ ଆହୁରି ଅଧିକାରୁ ଅଧିକା ବଢେଇବାକୁ ପଡିବ। ମୁଁ ବି ଅନୁରୋଧ କରିବି, ଯୋଉ ହସ୍ପିଟାଲ ଖୋଲାଯାଉଛି ଟ୍ରିଟମେଣ୍ଟ ସହିତ, ବେଡ୍ ସହିତ, ତା ସହିତ ରିସର୍ଚ୍ଚ ଫାସିଲିଟି ବହୁତ କିଛି ରଖାଯାଉ। ଦ୍ୱିତୀୟ ଜିନିଷ ମୁଁ କହିବି, ଯୋଉ ଜିନିଷରେ ଆମେ ଏବେ ଟିକେ ପଛରେ ଅଛେ, ଯୋଉଟା ଆଡଭାନ୍ସ ଟେକ୍ନୋଲୋଜି କଥା କହିବି, ଷ୍ଟେମ୍ ସେଲ୍ କଥା କୁହନ୍ତୁ, ଜେନେଟିକ ଥେରାପି କଥା କୁହନ୍ତୁ, କିଛିଟା ହିମାଟୋଲୋଜିକାଲ କିମ୍ବା ଅଙ୍କୋଲୋଜିକାଲ ଟ୍ରିଟମେଣ୍ଟ କଥା କୁହନ୍ତୁ, ଏଠି କୋଉଠି ନା କୋଉଠି ବାହାର ଦେଶ ତୁଳନାରେ ଆମେ ପଛରେ ଅଛେ। ଅନ୍ୟାନ୍ୟ ଫିଲ୍ଡରେ ଆମେ ବହୁତ ଆଗକୁ ଯାଇସାରିଛେ, କିନ୍ତୁ ଏସବୁ ଟେକ୍ନୋଲୋଜି ଆମେ ଟିକେ ପଛରେ ରହିଯାଇଛେ। ତେଣୁ ଏଗୁଡା ଉପରେ ବେଶୀ ପ୍ରାଧାନ୍ୟ ହବା ଦରକାର, କାହିଁକିନା ଆୟର ଫାସିଲିଟି ବହୁତ କମ ଅଛି ଆମ ଇଣ୍ଡିଆରେ। ଯେତିକି ରୋଗୀ ଅଛନ୍ତି ତା ତୁଳନାରେ ବହୁତ କମ ଅଛି। ଆପଣ ଦେଖୁଥିବେ ନର୍ଥ ଇଷ୍ଟ ଏସିଆରେ ମାନେ କ୍ୟାନ୍ସର କେତେ ମାତ୍ରା ଅଧିକା, ସେଇ ହିସାବରେ ସେତିକି ହସ୍ପିଟାଲ ହେଇପାରିନି, ସ୍ପେଶାଲି କ୍ୟାନ୍ସର କଥା ମୁଁ କହିବି। ତ ତା ଉପରେ ଟିକେ ବେଶୀ ଗୁରୁତ୍ୱ ଦେବାକୁ ପଡିବ। ଦିନକୁ ଦିନ ହିମାଟୋଲୋଜିକାଲ ରୋଗ, ଆପଣ ଯୋଉ ପିଲାମାନଙ୍କ କ୍ଷେତ୍ରରେ ସିକଲ ସେଲ୍ କଥା କୁହନ୍ତୁ, ଥାଲାସେମିଆ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଲିଉକେମିଆ କଥା କୁହନ୍ତୁ, ଏ ଜିନିଷ ବଢି ଚାଲିଛି। ତ ତାକୁ ଗୁରୁତ୍ୱ ଦେବାକୁ ପଡିବ। Bone marrow transplant, kidney transplant କଥା କୁହନ୍ତୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ, ଟ୍ରାନ୍ସପ୍ଲାଣ୍ଟେସନ କ୍ଷେତ୍ରରେ ଆମକୁ ଆହୁରି ଦି ପାଦ ଆଗକୁ ଯିବାକୁ ପଡିବ। ଏବଂ ଯେମିତି କହୁଥିଲି, ମାନେ ରିସର୍ଚ୍ଚ କଥା କୁହନ୍ତୁ ଏବଂ ଷ୍ଟେମ୍ ସେଲ୍ ଯୋଉଟା କି ବହୁତ କମ ଜାଗାରେ ହଉଛି ଏବଂ ବିଭିନ୍ନ ପ୍ରକାର ଜେନେଟିକ ରୋଗରେ ଦେଖୁଛେ ଯେ ଷ୍ଟେମ୍ ସେଲ୍ର କେତେ ଗୁରୁତ୍ୱ ରହୁଛି, ଜେନେଟିକ ଥେରାପିର କେତେ ଗୁରୁତ୍ୱ ରହୁଛି। ଗୋଟିଏ ରାଜବୀରକୁ ବଞ୍ଚେଇବାକୁ ଯାଇ ଆମ ଦେଶ କୋଉ ଭଳିଆ ପରିସ୍ଥିତିରେ ପଡିଯାଇଥିଲା। ତେଣୁ ସେ ସବୁ ଫାସିଲିଟି ସେ ସବୁ କେମିତି ଉପଲବ୍ଧ ହେଇପାରିବ, କେମିତି କମ ପଇସାରେ ବାହାର ଦେଶ ତୁଳନାରେ ଆମ ଲୋକମାନେ ଶସ୍ତାରେ ସୁବିଧା ପାଇପାରିବେ, ତେଣୁ ସେ ସବୁ ଧ୍ୟାନ ଦେବାକୁ ପଡିବ। ଏବଂ ମୁଁ ଗୋଟେ କଥା କହିବି, ଡାକ୍ତରଙ୍କ କଥା ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟକର୍ମୀ କଥା ଦେଖିବା, ନର୍ସ, ଫାର୍ମାସିଷ୍ଟ, ବିଦେଶରେ କୌଣସି ଲୋକଙ୍କଠୁ ଆମ ଦେଶ ଲୋକ କମ ନୁହନ୍ତି। ଜ୍ଞାନ କଥା କୁହନ୍ତୁ, ଷ୍ଟଡି କଥା କୁହନ୍ତୁ, ସମସ୍ତ ଡାକ୍ତର, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ, ନର୍ସ ସମସ୍ତେ ଏକ ନମ୍ବରରେ ରହିଛନ୍ତି। କିନ୍ତୁ ଆମେ ଯଦି ଫାସିଲିଟି ବହୁତ କିଛି ମିଳିଯିବ ଏବଂ ଯଦି ସେତିକି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବା, ତ ନିହାତି।
ଯେଭଳି ଭାବରେ ସୂର୍ଯ୍ୟ ସାର୍ ଆପଣ ଫ୍ୟାସିଲିଟିର କଥା କହୁଛନ୍ତି, ଆଶା କରିବା ସମସ୍ତଙ୍କୁ ଏହି ହସ୍ପିଟାଲରେ ଫ୍ୟାସିଲିଟି ମିଳୁ, ଯେଉଁ ଅତ୍ୟାଧୁନିକ ଜିନିଷ ବର୍ତ୍ତମାନ ଆମ ଦେଶ ପାଇପାରେ ନାହିଁ, ଏହି ହସ୍ପିଟାଲ ମାଧ୍ୟମରେ ପାଉ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ।